ରୋବଟଟା।
120 ଟଙ୍କା ଦେଲେ, ମୋର 20 ଟଙ୍କା ଲସ୍ କଲେ ତା ଗାଁକୁ ଆସିକି ହେଲା।
ଆଉ ଭିଡ଼ିଓ ଦେଖି ଯିଏ ଆସିବ, ଆଉ 20 ଟଙ୍କା ଲସ୍ କରାହବ ତାଙ୍କର। ଚାଲ। ହଁ। ଚାଲ ଚାଲ ଚାଲ। ନାଇଁ, ସତରେ ବଡ଼ ଅଛି ନା କ'ଣ ପୁରା ଦେଖୁନ ଭାଇ, ମାରିଦିଏନି, ମୁଁ ବାହା ହେଇନି ଆହୁରି। ବାଡୁଅ ବାଡୁଅ ମରିଲେ ଭୂତ ହେଇକି ଗୋଡେଇବି ଏକାଥରେ। ଚାଲ, ଇଆଡ଼େ ଏକା ଚାଲ, ଲାଇଟ୍ ଫାଇଟ୍ ଲାଗିଛି ତା ଆଗରେ, ଚାଲ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲାଣି ପଥରପଦା ମେଳନ ପଡ଼ିଆଟି। ବହୁତ ଲୋକ ଅଛନ୍ତି, ପ୍ରବଳ ଲୋକ। ଆକ୍ଚୁଆଲି ପଛପଟେ ଦେଖେଇ ପାରୁଛି, ଦେଖିପାରିବ, ବହୁତ ଲୋକ ଅଛନ୍ତି ଏଠି ଦେଖ ବୁଲିବା ପାଇଁ। ଆଉ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ଆଉ ଏ ଗାଁକୁ ଆସିବା ଏଠି ହେଉଛି ଫାଷ୍ଟ। ମୁଁ ଆଗରୁ କେବେ ଆସିନଥିଲି, ନାଁ ବି ଶୁଣିନଥିଲି, ଏବେ ନାଁ ବି ଶୁଣୁନଥିଲି। ମୁଁ ଦେଖିବାକୁ ପାଇଲି ଏଇଟା ବହୁତ ବଡ଼ ମେଳନ ଗୋଟେ ହେଉଛି, କାହିଁକିନା ଆମେ ଯେଉଁ ଜାଗାରେ ରହୁଛୁ, ହସ୍ପିଟାଲରେ ରହୁଛୁ, ସେ ପାଖାପାଖି ବହୁତ ଗାଡ଼ି ଆଜି ଆସୁଥିଲା ହେଲା। ସେ ଗୋଟିଏ ରୋଡ଼ ୱାନ୍ ୱେର୍ ଥିଲା, ସେଇ ରୋଡ଼ ଦେଇକି ସବୁ ବହୁତ ଗାଡ଼ି ଆସୁଥିଲା। ସେଥିପାଇଁ ଆମେ ଦେଖୁଥିଲୁ, ନଜର ରଖୁଥିଲୁ। ଆଉ ପ୍ଲାନିଂ ଥିଲା ଆଜି ଆସିବା, ସଡନ୍ ବାହାରିଲୁ, ସଡନ୍ ଆସିଛୁ। ଆକ୍ଚୁଆଲି ସତ କଥା, ବହୁତ ବଡ଼ ଜାଗାରେ ଅଛି, ଅର୍ଗାନାଇଜ୍ ବହୁତ ବଡ଼ ଜାଗାରେ ହେଇଛନ୍ତି, ପୁରା ଗହଳି ବି ଅଛି, କ୍ରାଉଡ଼ ବହୁତ ଅଛି ହେଲା। ସ୍ପେଶାଲି ଯଦି ଦେଖିବା, କ୍ରାଉଡ଼ ବହୁତ ଅଛି, ଦେଖିପାରିବ। ଆଉ କ୍ରାଉଡ଼ରେ ବ୍ଲଗିଂ କରିବାର ଆଉ ଟିକେ ମଜା ଅଲଗା ହେଲା। କାହାକୁ ଚିହ୍ନି ଜାଣିନି, କିନ୍ତୁ ବ୍ଲଗ୍ ମୁଁ, ମୋ କଣ୍ଟେଣ୍ଟ ଆଉ ମୋ କ୍ୟାମେରା। ଚଲ, ଏବେ ଏଣ୍ଟ୍ରି କରିବା ଭିତରକୁ, ମେଳନ ପଡ଼ିଆକୁ ଏଣ୍ଟ୍ରି। ବହୁତ ଗହଳି ହେବ, କ୍ୟାମେରା ମୋର ମାଇକ୍ ନାହିଁ। ଆଉ ଆମେ ଦୁଇ ଜଣ ଆସିଥିଲୁ ବୁଲିବା ପାଇଁ। ମାଇକ୍ ତ ମୋର ନାହିଁ, ଫିର୍ ବି ମୋବାଇଲର ଭଏସ୍ରେ ଯେତିକି ଶୁଣାଗଲା, କ୍ଲାରିଟି ସହିତ ସେତିକି ଶୁଣେଇବି। ଆଉ ଟ୍ରାଏ କରିବି କି ସବୁ ବଡ଼ ପାଟିରେ କହିବା ପାଇଁ, ଯେମିତି ଅଡ଼ିବୁଲ୍ ହେଇପାରିବ, ସମସ୍ତେ ଶୁଣିପାରିବେ। ମେଳା ପଡ଼ିଆ ସବୁ ହଳି ହଳି ହେଇଛନ୍ତି, ମୁଁ ଏକୁଟିଆ। ତ ମେଳନ ପଡ଼ିଆର ସବୁଠୁ ଦୁର୍ଲଭ ଦୃଶ୍ୟ ହେଉଛି ଏଇଟା। ସବୁ ଠାକୁରମାନଙ୍କର ଗାଦି ବସୁଛନ୍ତି, ଦେଖିପାରୁଛ, ସବୁ ଠାକୁରମାନେ ବସୁଛନ୍ତି ଏଇଠି। ଆଉ ପୂଜାପୂଜି ସବୁ ଚାଲିଛି ଏଇଠି, ସବୁ ପୂଜାପୂଜି କରୁଛନ୍ତି। ତ ମୁଁ ସ୍ପେଶାଲ ଆସିଥିଲି ବ୍ଲଗ୍ ବନେଇବା ପାଇଁ, କାହିଁକିନା ମୋର କଣ୍ଟେଣ୍ଟ ନଥିଲା କିଛି କରିବା ପାଇଁ। ତ ମୁଁ ଆସିଛି ବ୍ଲଗ୍ ବନେଇବା ପାଇଁ। ମୋ ସହିତ ଜଣେ ଆସିଛି, ସେଠୁ କୁଆଡ଼େ ବୁଲୁଛି, ଆଉ ମୁଁ ଏପଟେ ଆସିକି ବୁଲୁଛି ଏକା। ଆଉ ଲାଜ ଟିକେ ଲାଗୁଛି, କିନ୍ତୁ ସେତେ ଆଉ ଲାଜ ଲାଗୁନି, କାହିଁକିନା ମୁଁ ଭଲ, ମୋ କ୍ୟାମେରା ଭଲ, ମୋ କଣ୍ଟେଣ୍ଟ ଭଲ, ମୋ ଲୋକ ଭଲ, ମୋ ଅଡ଼ିଏନ୍ସ ଭଲ, ବାକି ଆଉ ମୋତେ କେଉଁଥିରୁ ଫରକ ପଡ଼ୁନି, ବାସ୍। ସେ ଅଛନ୍ତି ଶ୍ରୀ ଶ୍ରୀ ପୋଲାଙ୍କେଶ୍ୱର ଦେବ, ସେପଟେ ଅଛି ପଞ୍ଚମୁଖୀ ଠାକୁରାଣୀ। ସବୁ ନାଁ ଲେଖାଯାଇଛି ଗାଦିମାନଙ୍କର, ସବୁ ଠାକୁର ଠାକୁର ନାଁ ଲେଖାଯାଇଛି, ନୀଳକଣ୍ଠେଶ୍ୱର, ସମସ୍ତଙ୍କର ନାଁ ଲେଖାଯାଇଛି, ଯେଉଁଟାକି ବିରାଜମାନ ହେଇଛନ୍ତି। ଏଇଟା ଆମର ସଂକୀର୍ତ୍ତନ ମଣ୍ଡଳୀ। ଏଇଟା ସଂକୀର୍ତ୍ତନ ମଉସା କ'ଣ ସ୍ଲୋ ଚାଲିଛି, ଟିକେ ଜୋରସେ ହେଇଯାଉ। ସମସ୍ତେ ଫଟୋ ଉଠୁଛନ୍ତି, ମୁଁ ହିଁ ଫଟୋ ଉଠୁନି। ଆଉ ଏଇଠି ତ ଭାଇ ଆମର ବେପାର କରିଦେଲେ ଆଉ ନା କ'ଣ? ମୋତେ ଛାଡ଼ି ଶଳା ପଳେଇଲେ, ମୁଁ ହଜି ଯାଇଛି ଏଠି। ଏପଟୁ ଟିକେ ବୁଲିକି ଆସ, ଦେଖିବ। ଅନ୍ କରି ରଖିଦ କ୍ୟାମେରାମ୍ୟାନ୍ ଟିକେ ଭିଡ଼ିଓ ନୁହଁ। ଚାଲ, ସରିଗଲା। ଦେଖ, ତମର କନଫିଡେଣ୍ଟ ଗେନ୍ କରିବାର ଅଛି, ତମେ ଗହଳି ଭିତରେ ବ୍ଲଗିଂ କରିପାରିବାର ଦମ୍ଭ ରଖିବାର ଅଛି। ତମେ ଚାହୁଁଛ ନିଜର କନଫିଡେଣ୍ଟ ବଢ଼ାଇବା ପାଇଁ, ତ ଚାରିପଟେ କ'ଣ ଅଛି ସେସବୁ ଭୁଲିଯାଅ, ଆଉ କେତେ ଲୋକ ଅଛନ୍ତି ସେଇଟା ଭୁଲିଯାଅ। ତମେ, ତମ କ୍ୟାମେରା ଆଉ ତମ କଣ୍ଟେଣ୍ଟ। ଆଉ ଭାଇ, ଭଲ ସବୁ? ହାଇ କରିଦିଅ, ତାର କଣ୍ଟେଣ୍ଟ ଚାଲିଛି ଗୋଟେ। ଭୋକ ହେଲାଣି, ଗୋଟେ ଦିଅ ଖାଇବା ଦିଅ, ଯୋଉଟା ଅଛି ଦିଅ। ଚାଲ ଆମ ବୁଲି। ଆଉ ଭାଇ, ଏଠି ଟାଟୁ କରାହେଉଛି, କେତେ ଟଙ୍କା ଟାଟୁ? ନାଇଁ ଥାଉ, ମୋର ଏଠି 22,000 ଟଙ୍କା ଟାଟୁ ଅଛି ଦେହରେ, 20 ଟଙ୍କା। ମୁଁ ତ ଏକରେ କାଳିଆଟା, ମୋତେ ଚଷମା ଯୋଉଟା ସୁଟ୍ ଭାଇ ଗୋଟେ ଦେଲ, ସୁଟ୍ ହେଲା ଭଳିଆ। ଭାଇ ହିରୋ ନ ଦେଖାଲେ ଚଳିବ, ଭିଲିଆନ ଦେଖାଲେ ଚଳିବ। ହଁ, ତାହେଲେ ଭିଲିଆନ ବାଲା ଗୋଟେ ଦିଅ। ରହିଥା ଟିକେ, କ'ଣ ବ୍ଲଗ ନାଇଁ, ରୋବୋଟଟା। ଏଇଥିରୁ ଗୋଟେ ଗୋଟେ ଫ୍ୟାନ୍ ନେଇକି ନିଅ, ଲୁଙ୍ଗି ପିନ୍ଧିକି ବସିବ, ଟେକିଦେବ, ବାଜିବ ଭଲ।
120 ଟଙ୍କା ଦେଲେ, ମୋର 20 ଟଙ୍କା ଲସ୍ କଲେ ତାଙ୍କ ଗାଁକୁ ଆସିକି ହେଲା।
ଆଉ ଭିଡ଼ିଓ ଦେଖି ଯିଏ ଆସିବ, ଆଉ 20 ଟଙ୍କା ଲସ୍ କରାହବ ତାଙ୍କର। ମାର୍କେଟରୁ କ'ଣ କିଣିବି ଖାଲି ଗୋଟେ ଭାବୁଛି, କ'ଣ କିଣିବି? ଖାଲି ଚାଟ୍ ଗୁଡ଼ାକ ଏପଟେ ଏକ୍ସଟ୍ରା। କଣ୍ଢେଇ କିଣିବା, ମୁଁ ଗୋଟେ କଣ୍ଢେଇ କିଣିବି। ମେଳଣ ପଡ଼ିଆ ଆସିଥିଲି, ଗୋଟିଏ ବୋଲି ମାଣ୍ଡୁ ଅଛି, ତାରି ପାଇଁ ଗୋଟେ ଛୋଟିଆ କଣ୍ଢେଇଟେ, ସିଏ କଣ୍ଢେଇଟେ, ତା ପାଇଁ ଛୋଟିଆ କଣ୍ଢେଇଟେ, ଆଉ କଣ୍ଢେଇଟେ ପଛରେ ଆଇବ, ଆଇଲେ ଦେଖିବା। ଆଉ ହବନି। ତିନିଟା ଝିଆରୀ ଅଛନ୍ତି। ଏଇଟା ଗୋଟେ ଗୁଡୁ ପାଇଁ, ଗୋଟେ ଡାଡୁ ପାଇଁ, ଆଉ ଗୋଟେ ଗେଲି ପାଇଁ। ଝିଆରୀ। ମୁଁ ଗୋଟେ ଭାଣ୍ଡାମି କରି କରି ଯିବି, ଆଉ ମୁଁ ଭାଣ୍ଡାମି କରି କରି ଯିବି। ଏ ନାଲି ଆମ୍ବ, ଏଠି ଯାତ୍ରା ହବ, ମେଲୋଡି ହବ ନା? ସେପଟେ ଯାତ୍ରା ହବ ନା କ'ଣ? ଯାତ୍ରା ପ୍ୟାଣ୍ଡେଲ ପୁରା ସିଟ୍ ବୁକ୍। ଆଉ ମାନେ ଏତେ ବଡ଼ ଗହଳି ମେଳା ଭିତରେ ଗୋଟେ ଜିନିଷ ଖୋଜୁଛି, ମଟର ପାଣି, ଯେଉଁ ଟିକେ ରାଗ ରାଗ ଖଟା ଖଟା ମଟର ପାଣି ମିଳେ, ସେଇଟା ଖୋଜୁଛି, ମିଳୁନି। ଦେଖ, ବ୍ଲଗ୍ ବନେଇବାର ଅଛି ତ ମୁଁ ଟିକେ ଲାଜ ସରମ ଛାଡ଼ି ଦେଉଛି। ବ୍ଲଗ୍ ବନେଇବା ତ ଭଲସେ ବନେଇବା ନା କ'ଣ? ତ ଗାଇଜ, ଏବେ ମେଢ଼ ଆସୁଛି, ମେଢ଼ ଦେଖାଉଛି, ସାଇ ଯାତ କେମିତି ଆସେ ସବୁ ଦେଖାଉଛି, ଦେଖ। ମେଢ଼ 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 ଆସୁଛି ପୁରା ହେଲା। ନାଗା ବେଶ ହେଇଛନ୍ତି, ନାଗା ଦେଖ, ନାଗା ଜୁମ୍ କରି ଦେଖୁଛି, ନାଗା ଦେଖ, ଦେଖ ନାଗା ବେଶ ଦେଖୁଛ ତ? ଠାକୁର ଆସୁଛନ୍ତି, ଠାକୁରଙ୍କ ଆଗରେ ସବୁ ଆସୁଛନ୍ତି ମେଢ଼ରେ, ପଛରେ ଠାକୁର ଅଛନ୍ତି ଦେଖ, ଶଗଡ଼ରେ ଆସୁଛନ୍ତି ଠାକୁର, ଗାଡ଼ିରେ ଶଗଡ଼ରେ ଆସୁଛନ୍ତି। ଯିବେ ଏବେ ଠାକୁର, ଯାଇକି ଦୋଳରେ ବସିବେ ଆଉ।
ତ ମେଳଣ ହେଉଛି ଗୋଟେ ଆମର ପୌରାଣିକ ପ୍ରଥା, ଯେଉଁଟାକି ଆମ ସମସ୍ତଙ୍କ ସହର ଗାଁ ମାନଙ୍କରେ ବର୍ଷ ବର୍ଷ ଧରି ଚାଲି ଆସୁଛି। ଆଉ ତା ଭିତରେ ସେସବୁ ଆମେ ଅବଜର୍ଭ କରୁ, ଆମେ ସେଲିବ୍ରେଟ୍ ବି କରୁ। ଆଉ ଆପଣମାନଙ୍କ ଏରିଆରେ କେମିତି ଅଛି, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ବ୍ଲଗ୍ ଦେଖି ଯେଉଁମାନେ ହସ ହସ ଟିକେ ଭଲସେ ହସ ହେଲା। ଯେ ଆକ୍ଚୁଆଲି ଯେଉଁ ଜିନିଷଟା ଖୋଜୁଥିଲୁ, ମଟର ପାଣି, ଏଇଟା ଷ୍ଟାର୍ଟିଂରେ ଥିଲା, ଗଲାବେଳକୁ ଦେଖିଥିଲୁ, କିନ୍ତୁ ଆଉ ଭିତରକୁ ଗଲା ପରେ ପାଇନଥିଲୁ। ଏଠୁ ପାଇଗଲୁ। ଆଉ ବେଶୀ କିଛି କହୁନୁ, ଖାଇ ଦେଇ ଧୀରେ ଘରୁ ଓଡ଼ିଆରେ ପଳାଉଛୁ। ସୋ ହ୍ୟାଲୋ ଗାଇଜ୍, ଆମେ ଦୁଇ ଜଣ ଆସିଥିଲୁ ତ, ଦୁଇ ଜଣ ଆସିଥିଲୁ ତ ବାସ୍ ଦୁଇ ଜଣ ହିଁ ଆସିଥିଲୁ, ଆଉ କିଛି ନାହିଁ। ତ ଆମ ଭିଡ଼ିଓ କେମିତି ଲାଗିଲା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଆମର ଏଇଟା କେଉଁ ଆମର କି ମେଳଣ ହେଉଛି? ମେଳଣ ପଥର ପଦା ମେଳଣ ହେଉଛି। ଏଇଟା ଯୋଉଟା ପାରମ୍ପରିକ ପ୍ରଥା, ଯୋଉଟାକି ସବୁ ଗାଁର ସବୁ ଛୋଟ ବଡ଼ ସହର ମାନଙ୍କରେ ପାଳିତ କରାଯାଏ। ଆଉ ସେଇଥିରୁ କିଛିଟା ଜିନିଷ ମୁଁ ଦେଖିବା ପାଇଁ ଚେଷ୍ଟା କଲି। ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ବାଏ, ଗୁଡ୍ ନାଇଟ୍। ଆଉ ଭାଇ, ଭଲ ଟିକେ ହ୍ୟାଲୋ ହାଇ କରିଦେଲ। ହ୍ୟାଲୋ, ହାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ।